ସୁପ୍ରିମକୋର୍ଟର ମୁଖ୍ୟ ବାଚସ୍ପତି ଭାବେ ସୋମବାର କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଜଷ୍ଟିସ୍ ୟୁ.ୟୁ. ଲଳିତ, ଯାହାକି ପ୍ରଥମ ଦିନରେ ହିଁ ସେ 900ରୁ ଅଧିକ ଆବେଦନକୁ ସୂଚୀବଦ୍ଧ କରି ଏକ ପ୍ରଭାବଶୀଳ ପ୍ରଦର୍ଶନ ନିର୍ଦ୍ଧାରଣ କରିଛନ୍ତି। ଏହି ଆବେଦନରେ କର୍ଣ୍ଣାଟକର ହିଜାବ ବିବାଦ, ଗୌତମ ନବଲଖା ସମେତ ଅନେକ ମାମଲା ସାମିଲ ରହିଛି। ତେବେ ଜଷ୍ଟିସ୍ ୟୁ.ୟୁ. ଲଳିତ ଶନିବାର ଦିନ ଦେଶର 49ତମ ମୁଖ୍ୟ ବିଚାରପତି ଭାବେ ଶପଥ ନେଇଥିଲେ। ହିଜାବ ନିଷେଧ ମାମଲାରେ କର୍ଣ୍ଣାଟକ ସରକାରଙ୍କୁ ସୁପ୍ରିମକୋର୍ଟ ସୋମବାର ଦିନ ନୋଟିସ୍ ଜାରି କରିଛନ୍ତି। ଆଉ ସେପ୍ଟେମ୍ବର 5ରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ମାମଲାର ଶୁଣାଣି କରିବେ। ତେବେ ହିଜାବ ନିଷେଧାଦେଶକୁ ସମର୍ଥନ କରି କର୍ଣ୍ଣାଟକ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ରୋକ ଲଗାଇବା ପାଇଁ କରାଯାଇଥିବା ଆବେଦନର ବିଚାର କରି ଶୀର୍ଷ କୋର୍ଟ ଏଭଳି କହିଛନ୍ତି। ଆସାମର ବାରପେଟା ଜିଲ୍ଲାରୁ ସୋମବାର ଦିନ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ବ୍ୟକ୍ତି ହେଲେ ଆକବର ଅଲ୍ଲୀ ଏବଂ ଅବୁଲ କାଲାମ ଆଜାଦ ବୋଲି ଜଣାପଡ଼ିଛି। ତେବେ ଉଭୟ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଆଲକାଏଦା ଭାରତୀୟ ଉପମହାଦେଶ ଏବଂ ଅନସରୁଲ୍ଲା ବଙ୍ଗଳା ଦଳ ସହ ଲିଙ୍କ ଥିବା ବାରପେଟା ଏନ୍ସି ଅମିତାଭ ସିହ୍ନା କହିଛନ୍ତି। ସୋମବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ବାର୍ଷିକ ସାଧାରଣ ସଭାରେ 5G ସେବା ଆରମ୍ଭ ବିଷୟରେ ମୁକେଶ ଅମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଚଳିତ ବର୍ଷ ଦୀପାବଳିରେ ଜିଓ 5G ସେବା ଆରମ୍ଭ ହେବ। ତେବେ ପ୍ରାରମ୍ଭରେ କମ୍ପାନୀ ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ଜିଓ 5G ସେବା ଆରମ୍ଭ କରିବ ଏବଂ ଡିସେମ୍ବର 2023 ସୁଦ୍ଧା ସାରା ଦେଶରେ ଜିଓ 5G internet ସେବା ଆରମ୍ଭ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଗତ କିଛି ଦିନ ହେବ ବନ୍ୟା ପରିସ୍ଥିତି ପାକିସ୍ତାନରେ ବ୍ୟାପକ ଧ୍ୱଂସ ଘଟାଇଛି, ଯାହାକି ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ପାକିସ୍ତାନରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏଥିସହିତ 3 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 10 ଲକ୍ଷରୁ ଅଧିକ ଘର ନଷ୍ଟ ହୋଇଯାଇଛି। ତେବେ ପାକିସ୍ତାନ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଜୁନ୍ 14 ପରଠାରୁ ବର୍ଷା ହେତୁ ଅନେକ ଜିଲ୍ଲା ଜଳବନ୍ଦୀ ହୋଇଥିଲା। ସୋମବାର କଂଗ୍ରେସ ଦଳରୁ ଇସ୍ତଫା ଦେବା ପରେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ସାମ୍ନା କରିଛନ୍ତି। ତେବେ ସେ କାହିଁକି କଂଗ୍ରେସ ଦଳ ଛାଡ଼ିଲେ, ସେ ନେଇ ପ୍ରଥମ ଥର ନିଜ ପ୍ରତିକ୍ରିୟା ରଖିଛନ୍ତି, ଯାହାକି କଂଗ୍ରେସକୁ ଟାର୍ଗେଟ କରି ସେ କହିଛନ୍ତି ଯେ ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ଏପରିକି ଚାପୁଲାସି କରୁଥିବା ଲୋକଙ୍କୁ ଦଳରେ ସ୍ଥାନ ଦିଆଗଲା, ଯେଉଁଥିପାଇଁ ସେ କଂଗ୍ରେସ ଦଳ ଛାଡ଼ିବାକୁ ବାଧ୍ୟ ହେଲେ। ଆମ୍ ଆଦମୀ ପାର୍ଟି ବନାମ ବିଜେପି, ଦିଲ୍ଲୀରେ ଚାଲିଛି ଅପରେସନ ଲୋଟସ୍ ଭର୍ସେସ୍ ଦୁର୍ନୀତି। ଫଳରେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ଆପ୍, ଯାହାକି ଦିଲ୍ଲୀରେ ଆପ୍ ସରକାରଙ୍କୁ ଭାଙ୍ଗିବା ପାଇଁ ବିଜେପି ଚେଷ୍ଟା କରୁଥିବା ଦାବି ଭିତରେ ଆଜି ବିଧାନସଭାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ବିଶ୍ୱାସ ପ୍ରସ୍ତାବ ବେଳେ ବିଜେପି ଉପରେ କେଜରିୱାଲ ଜୋରଦାର ବର୍ଷିଛନ୍ତି। ବାରାଣସୀର ଜ୍ଞାନବ୍ୟାପୀ ମସଜିଦ ପରେ ଏବେ ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମିର ମଧ୍ୟ ସର୍ଭେ ହେବ, ଯାହାକି ଭିଡିଓଗ୍ରାଫି ଜରିଆରେ ଏହାର ସର୍ଭେ କରାଯିବ। ଏନେଇ ଆଜି ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 4 ମାସ ଭିତରେ ସର୍ଭେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ନିକଟରେ କ୍ରିକେଟ ନୂଆ ରେକର୍ଡ ସ୍ଥାପନ କରିବାରେ ସଫଳ ହୋଇଛନ୍ତି, ଯାହାକି ସେ ପ୍ରଥମ ଭାରତୀୟ କ୍ରିକେଟର ହୋଇ ଏକଦିବସୀୟ, ଟେଷ୍ଟ ଏବଂ ଟି20ର ପ୍ରତ୍ୟେକ ଫର୍ମାଟରେ 100ଟି ମ୍ୟାଚ୍ ଖେଳିଛନ୍ତି। ତେବେ ନ୍ୟୁଜିଲାଣ୍ଡର କ୍ରିକେଟ କିମ୍ବଦନ୍ତୀ ରସ୍ ଟେଲରଙ୍କ ପରେ କୋହଲି ଦ୍ୱିତୀୟ ଆନ୍ତର୍ଜାତୀୟ ଖେଳାଳି, ଯିଏ ଏହି ରେକର୍ଡ ସ୍ଥାପନ କରିବାରେ ସଫଳ ହୋଇଛନ୍ତି।